ଦେଖନ୍ତୁ, ମୋ ଅଞ୍ଚଳରେ ଲୋକମାନେ ମୋତେ କୌଣସି ଦଳୀୟ ଭାବରେ ନିର୍ବାଚିତ କରିନଥିଲେ। ମୁଁ ଗୋଟେ ସ୍ୱାଧୀନ ପ୍ରାର୍ଥୀ ଥିଲି ଆଉ ସ୍ୱାଧୀନ ଭାବରେ ମୋତେ ଲୋକମାନେ ଭୋଟ ଦେଇ ଏଠାକୁ ପହଞ୍ଚେଇଥିଲେ। ତେଣୁ ଲୋକମାନଙ୍କ ପାଇଁ ଯାହା ଲୋକାଭିମୁଖ କାର୍ଯ୍ୟ ହେଇପାରିବ, ତେଣୁ ମୁଁ ନିହାତି ଭାବରେ ଭାବି ଚାହିଁବି ଯେ ଲୋକମାନଙ୍କ ଉଦ୍ଦେଶ୍ୟରେ ହିଁ ଆମେ କାମ କରିବାକୁ ଆସିଛୁ। ତେଣୁ ଯେହେତୁ 4.5 କୋଟି ଓଡ଼ିଆଙ୍କର ସରକାର ବର୍ତ୍ତମାନ ଭାରତୀୟ ଜନତା ପାର୍ଟି, ତେଣୁ ମୁଁ ନିହାତି ଆଶା ରଖିବି ଯେ ମୋ ଅଞ୍ଚଳରେ ଲୋକାଭିମୁଖ କାର୍ଯ୍ୟ କରିବାକୁ ନିହାତି ଭାବରେ ସରକାର ନିହାତି ଭାବରେ ସୁଯୋଗ ଦେବେ ଏବଂ ନିହାତି ଭାବରେ ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚାଇବେ। ନିହାତି ଭାବରେ ଶୁଣନ୍ତୁ, ଯେତେବେଳେ ଗୋଟିଏ ଦଳକୁ ଆପଣ ଯାଇଥାନ୍ତି, ସେତେବେଳେ ତାର ଗୋଟିଏ ଉଦ୍ଦେଶ୍ୟ ଥାଏ ଯେ ଲୋକମାନଙ୍କ ପାଇଁ ଆମେ ଆସିଛୁ, ଲୋକମାନଙ୍କ ପାଇଁ ହିଁ କାମ କରିବୁ। ତେଣୁ ଦଳର ଏଠି ଯଦି ମର୍ଯ୍ୟାଦା ରଖିବାର ଅଛି, ତେଣୁ ଦଳ ସେଇ ସ୍କୋପକୁ ଲୋକମାନଙ୍କ ଆଗରେ ଉପସ୍ଥାପନା କରିବା ଦରକାର ଏବଂ ତାଙ୍କୁ ସୁଯୋଗ ଦେବା କଥା ଯେ ଲୋକମାନଙ୍କ ପର୍ଯ୍ୟନ୍ତ ପହଞ୍ଚିବା ଦରକାର। କିନ୍ତୁ ଯଦି ଦଳ ଆପଣଙ୍କୁ କୌଣସି ପ୍ରକାର ସୁଯୋଗ ଦେଉନାହିଁ ଏବଂ ଲୋକଙ୍କର କାର୍ଯ୍ୟକୁ ପ୍ରତିବାଦ କରୁଛି, ଅଟକାଉଛି, ତାହେଲେ ସେଇ ଜାଗାରେ ଗୋଟେ ପ୍ରତିନିଧି ରହି ନିଜ ଲୋକଙ୍କୁ ହଇରାଣ କରିବା ଠିକ୍ ହେବନି। ତେଣୁ ନିହାତି ଭାବରେ ସେ ଦଳକୁ ବର୍ଜନ କରିବା ଉଚିତ। ନିହାତି ଭାବରେ ଶୁଣନ୍ତୁ, ମୁଁ ଗୋଟିଏ ପ୍ରତିନିଧି ଥିଲି, ସ୍ୱାଧୀନ ପ୍ରତିନିଧି। ଯେହେତୁ କୌଣସି କିଛି କାମ ଆମର ଅବଷ୍ଟାକଲ କରାଗଲା, ତେଣୁ ମୁଁ ଭାବିଲି ବୋଧ ହୁଏ ମୁଁ ନିର୍ଦ୍ଦଳୀୟ ପ୍ରତିନିଧି ଭାବେ ଆସିଛି ବୋଲି କିଛି ଅବଷ୍ଟାକଲ ହେଉଛି। ତେଣୁ ଯେତେବେଳେ ଦଳରେ ସାମିଲ କରାଗଲା, ତାପରେ ମଧ୍ୟ ସେ ଜାଗାରେ ଅବଷ୍ଟାକଲ ହିଁ କରାଗଲା। ତେଣୁ ଦଳ ସେଠି ସପୋର୍ଟ ନ କରି ତେଣୁ ଅବଷ୍ଟାକଲ ହିଁ କଲା। ତେଣୁ ସେ ଲୋକମାନଙ୍କର ଭୋଟ ଯଦି ମୁଁ ଗୋଟିଏ ପାଇଛି, ଆମ ସରକାର ମଧ୍ୟ ଗୋଟିଏ ଭୋଟ ପାଉଛନ୍ତି। ତେଣୁ ସମସ୍ତଙ୍କର ଦାୟିତ୍ୱ ହେଲା ଯେକୌଣସି ଜାଗାରେ ହଉ ଲୋକାଭିମୁଖ କାର୍ଯ୍ୟ କରାଯିବା ଉଚିତ।